ଆମେ ଦାବି କରୁଛୁ ସରକାରଙ୍କ ପାଖରେ ସିବିଆଇ ଇନକ୍ୱାରି ପାଇଁ ଆମକୁ ସହଯୋଗ କରନ୍ତୁ। ଗୋଟେ ମାସ ଦେଢ଼ ମାସ ବିତିଗଲାଣି, ପୋଲିସ ଆମକୁ ବହଲେଇ ଚାଲିଛି, ଚେଷ୍ଟା ଚାଲିଛି, ଆମେ ଚଲେଇଛୁ, ପ୍ରଚେଷ୍ଟା ଚାଲିଛି ତଦନ୍ତ। ସିବିଆଇ ତଦନ୍ତ ପାଇଁ କହିଲା ବେଳକୁ କହୁଛନ୍ତି କି ସେଟା ବି ପୋଲିସର ଗୋଟେ ପାର୍ଟ, ଆପଣ ସିବିଆଇ ତଦନ୍ତ କରନ୍ତୁନି। କାହିଁକି କରିବୁନି ଆମେ? ତଦନ୍ତ ତ ସେମିତି କିଛି ଆଗକୁ ଆଗଉନି ଯେଉଁଥିରେ ଆମେ ଜାଣିପାରିବୁ ଆମ ପିଲା ସହିତ କ'ଣ ହେଲା। ଆଜ୍ଞା, ସିଏ ମୁଁ ମୃତ ଛାତ୍ରର ବଡ଼ ଭଉଣୀ। ସିଏ 3 ତାରିଖ ଦିନ ଜବ୍ ପାଇଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପରେ 8.5 ଲକ୍ଷ ପ୍ୟାକେଜର IDFC ବ୍ୟାଙ୍କରେ ଜବ୍ ପାଇଲା। ଘର ଲୋକଙ୍କୁ ସମସ୍ତଙ୍କୁ ଫୋନ୍ କରି ଜଣେଇଲା। ମୁଁ ମୋ ସହିତ ବି ସମସ୍ତଙ୍କ ସହିତ, ଗୋଟେ ଗୋଟେ ଲୋକଙ୍କ ସହିତ, ପରିବାର ସହିତ, ସମସ୍ତଙ୍କ ସହିତ କଥା ହେଇଛି, ଖୁସି ବାଣ୍ଟିଛି। 4 ତାରିଖ ଦିନ ମିଠା ବାଣ୍ଟିଛି। 4 ତାରିଖ ଦିନ ଠିକ୍ 10ଟା 15 ସୁଦ୍ଧା ବାପାଙ୍କ ସହିତ କଥା ହେଇଛି କି ବାପା ଖାଇକି ତମେ ଶୋଇପଡ଼, ମୁଁ ପଢ଼ିକି ଶୋଇବି। ଆମକୁ 12ଟା 45ରେ କଲ୍ ଆସିଲା, ତମ ପିଲା ସୁଇସାଇଡ଼୍ କରିଛି। କ'ଣ ହେଇଛି କ'ଣ ନାହିଁ ଆମେ କଥା ହେବାକୁ ଚାହିଁଲୁ, ଆମକୁ କଥା ହେବାକୁ ବି ଦେଲେନି। କହିଲେ ହଁ ପିଲା ଭଲ ଅଛି, କଥା ହେଉଛି। କଥା ହେବାକୁ ବି କିନ୍ତୁ ଆମେ କହୁଛେ ଆମକୁ ଟିକେ କଥା ହେବାକୁ ଦିଅ ଛୁଆ ସହିତ, ଯଦି ଭଲ ଅଛି। କଥା ହେବାକୁ ଦେଲେନି। ଆମେ ଯାଇ ବାଲେଶ୍ୱରରୁ ଯାଇକି କଟକ ପହଞ୍ଚିଲା ବେଳକୁ ଆମକୁ କହିଲେ କି ଆମ ପିଲା ମୃତ ବୋଲି। ଆମେ ଯାଇକି ପିଲାକୁ ଦେଖିଲା ବେଳକୁ ତାକୁ ପୁରା ପ୍ୟାକ୍ କରିଦେଇଛନ୍ତି। ମୁଁ ଯାଇକି ତା ମୁହଁ ପାଖରେ ସେ କପଡ଼ାକୁ ଚିରିଦେଲା ବେଳକୁ ମୁହଁ କାନ ସବୁ ରକ୍ତ ବାହାରିଛି। କହୁଛନ୍ତି କି ତମ ପିଲା ସୁଇସାଇଡ଼୍ କରିଦେଇଛି ଆଉ ଏଇଟା ହେଉଛି ଆତ୍ମହତ୍ୟା। ସେ କହୁଛି ପଏଜନ୍ ଖାଇକି ସୁଇସାଇଡ଼୍ କରିଦେଇଛି କହୁଛନ୍ତି। କିନ୍ତୁ ମୁଁ କହିବା କଥା, ଯେଉଁ ପିଲା ଏତେ ଖୁସି ଥିଲା ଘର ଲୋକଙ୍କ ସହିତ, 24 ଘଣ୍ଟା ପୂର୍ବରୁ ସେ ଖୁସି ବାଣ୍ଟିଛି, ମୋ ଚାକିରି ପାଇଛି, ସେ ତାଙ୍କ କଲେଜରେ ବି ସେ ମିଠା ବାଣ୍ଟିଛି ପୁରା କଲେଜ ସାରା, ସେ ପିଲା କାହିଁକି ସୁଇସାଇଡ଼୍ କରିବାକୁ ଯିବ? ଏଇଟା ସୁଇସାଇଡ଼୍ ନୁହଁ, ଏଇଟା ଆତ୍ମହତ୍ୟା ନୁହଁ, ଏଇଟା ହତ୍ୟା। କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଏଥିରେ ସାମିଲ ଅଛି।
ମୋର ଦାବି ହେଉଛି ଏ ଆମର ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟିର ମୃତ୍ୟୁଞ୍ଜୟ ବେଦାନ୍ତ ଆଉ ଗାନ୍ଧୀ ଇଞ୍ଜିନିୟରିଂ କଲେଜର ସତ୍ୟସାରଥୀ, ସେ ଯେଉଁ ତାଙ୍କର ମାନେ ଡେଥ୍ ହେଇଛି, ତାର ସିବିଆଇ ତଦନ୍ତ ହଉ। ସେ ଗାନ୍ଧୀ ଇଞ୍ଜିନିୟରିଂ ପିଲା ଯେଉଁ ତାକୁ ଦେଇଦେଲେ, କହିଲେ ଆମେ 6 ଲକ୍ଷ ଟଙ୍କା ଦେଇଦେଉଛୁ, ହେଇଯିବ। କିନ୍ତୁ ଗୋଟେ ପିଲାର ମୂଲ୍ୟ 6 ଲକ୍ଷ ଟଙ୍କା ନୁହେଁ କେବେ ବି। ତ ଗଭର୍ଣ୍ଣମେଣ୍ଟ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଅନ୍ତୁ, ତାକୁ ସିବିଆଇ ତଦନ୍ତ କରାନ୍ତୁ। ଯେ ପର୍ଯ୍ୟନ୍ତ ନ କରିଥିବେ ଆମେ ଧାରଣା ଚଲେଇଥିବୁ।
ଦାବି ଆମର ରହୁଛି ସାର୍, ଦେଖନ୍ତୁ, ଏବେ ମୃତ୍ୟୁଞ୍ଜୟ ଭାଇ ଖାଲି ନୁହେଁ, ଆର ଠିକ୍ ମାସେ ପୂର୍ବରୁ ନଭେମ୍ବର 6 11, ନଭେମ୍ବର 6 ତାରିଖରେ ସତ୍ୟସାରଥୀ ଭାଇ ଗାନ୍ଧୀର ବି ଜଣେ ପିଲାର ମୃତ୍ୟୁ ହେଇଥିଲା। ତ ଦେଖନ୍ତୁ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଭଦ୍ରକରୁ ରହିଲେ, ତ ଭଦ୍ରକ ରହିବା ଫଳରେ ବି ଭଦ୍ରକର ଗୋଟେ ପିଲାର ଜୀବନ ଚାଲିଗଲା। ତାକୁ କଲେଜ ଆତ୍ମହତ୍ୟାର ନାଁ ଦେଲା, ସେଟା ବି ତା ବିରୁଦ୍ଧରେ ସିବିଆଇ ଇନଭେଷ୍ଟିଗେସନ୍ କରାଗଲା ନାହିଁ। ହୁଏତ ଏଇଟା କଲେଜ ତରଫରୁ ସରକାରଙ୍କ ଉପରେ ଚାପ ପଡ଼ୁ କି କିଛି ବି ହଉ, କିନ୍ତୁ ଆମକୁ ଦରକାର ଏଇ ଯେଉଁ ମା ବାପାଙ୍କର ଅଛନ୍ତି, ଭଉଣୀମାନେ ବି ଆଇଛନ୍ତି ସେ ସସ୍ପେକ୍ଟର, ତ ତାଙ୍କୁ ନ୍ୟାୟ ଦରକାର। ଆମ ଛାତ୍ର ସଂଗଠନ ତରଫରୁ ଏତିକି ଡିମାଣ୍ଡ ରହୁଛି କି ଗୋଟେ ସିବିଆଇ କଡ଼ାରୁ କଡ଼ା ଇନଭେଷ୍ଟିଗେସନ୍ କରାଯାଉ, ଆଉ ଭୁଲ ଯାହାର ବି ଅଛି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ପ୍ରତିଟି କଲେଜରେ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ ଏବଂ ମ୍ୟାନେଜମେଣ୍ଟକୁ ବ୍ୟବସ୍ଥାକୁ ବହୁତ ଷ୍ଟ୍ରଙ୍ଗ କରାଯାଉ। କାରଣ ଏଇ ଯେଉଁ ଆମର ଦେଖିଲେ ମୃତ୍ୟୁଞ୍ଜୟ ବେଦାନ୍ତ, ତାଙ୍କର ବି ହଷ୍ଟେଲରେ ହେଇଥିଲା ଡେଥ୍, ଆଉ ଆମର ଯେଉଁ ସତ୍ୟସାରଥୀ ତାଙ୍କର ସନ୍ଧ୍ୟା 6:30ରେ ଡେଥ୍ ହେଇଛି। ତ ଏଇଟା କେଉଁ ପ୍ରକାର କଥା ଆପଣ ଦେଖନ୍ତୁ। ଆଉ ସେଥିଲାଗି ସରକାରଙ୍କ ପାଖରେ ଏତିକି ନିବେଦନ ରହୁଛି, ସିବିଆଇ ଇନଭେଷ୍ଟିଗେସନଟା କରାନ୍ତୁ ଆଉ ସଠିକ୍ ସହାୟତା ରାଶି ଆମର ପରିବାର ବର୍ଗମାନଙ୍କୁ ସସ୍ପେକ୍ଟଙ୍କର ଦିଆଯାଉ।
ଆମେ ଯେତେବେଳେ ଘଟଣା ମୃତ୍ୟୁଞ୍ଜୟ ବେଦାନ୍ତର ଘଟଣା ସୋସିଆଲ ମିଡ଼ିଆରେ ତାଙ୍କ ଭଉଣୀ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କ ଭାଇ ସହିତ ଯାହା ଘଟିଥିଲା ସେଦିନ ରାତିରେ ଏବଂ କଲେଜ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ତାଙ୍କ ସହିତ ଦୁର୍ବ୍ୟବହାର କଲେ, ପ୍ରେସରାଇଜ୍ କଲେ ଯେ ଘଟଣାକୁ ଚପେଇ ଦେବା ପାଇଁ, ପୋଷ୍ଟମର୍ଟମ୍ ନ କରିବା ପାଇଁ, ଯେଉଁ ଭିଡ଼ିଓରେ ସେ କହିଥିଲେ, ସେ ଭିଡ଼ିଓରେ ଆମ ପାଖରେ ଅଛି ସୋସିଆଲ ମିଡ଼ିଆରେ। ବିପ୍ଳବ ବିଶ୍ୱାଳ ତାଙ୍କର କଲେଜର ଡିନ୍, ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଡିନ୍, ସିଏ ନିଜେ ଆସିକି ଡିଫେଣ୍ଡ କଲେ ସେ ଭିଡ଼ିଓରେ ଯେ ଆପଣମାନେ କାହିଁକି ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଆଉ ଗୋଟେ କଥା ଚକିତ କଲା ଭଳି ଘଟଣା ଯେ ପୋଷ୍ଟମର୍ଟମରେ ଲେଖା ଅଛି ପିଲାଟି କୌଣସି ଯେଉଁ ପଏଜନ୍ ନେଇଛି, ପଏଜନ୍ ନାଁ କିଛି ନାହିଁ, କେତେ ମାତ୍ରାରେ ନେଇଛି ଏବଂ କେତେ ଏମ୍ଏଲ୍ ଖାଇଛି ସେଗୁଡ଼ା କିଛି ଲେଖାଯାଏ ନାହିଁ। କିନ୍ତୁ ବିପ୍ଳବ ବିଶ୍ୱାଳ ଯେ ତାଙ୍କ କଲେଜର ଡିନ୍, ସେ ଲେଖୁଛନ୍ତି ସେଲଫୋସ୍ର ଗୋଟେ ପଏଜନ୍ ସେ ଖାଇଛନ୍ତି। ସେ କେମିତି ଜାଣିଲେ ଯେ ସେ ଗୋଟେ ପ୍ରକାର ବିଷ ଖାଇଛନ୍ତି, ଯେଉଁଟାକି ସ୍ପେସିଫିକ୍ ନାମ ମଧ୍ୟ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟରେ ଆସୁଛି? ତାହେଲେ ଏହା ଅର୍ଥ ଯେ କଲେଜ ଏବଂ ଯେଉଁ ଡାକ୍ତରଙ୍କ ଭିତରେ ସମନ୍ୱିତ ନାହିଁ ଏବଂ କଲେଜ ନିଶ୍ଚିତ ଭାବରେ ଏହା ଭିତରେ ଷଡ଼ଯନ୍ତ୍ର ଅଛି। ଏବଂ ଆମକୁ ଲାଗୁଛି ଯାହା ଆମେ ଯାହା ଦେଖୁଛୁ ତାଙ୍କ ସୋସିଆଲ ମିଡ଼ିଆ କମେଣ୍ଟସ୍ ମାଧ୍ୟମରେ ଦେଖୁଛୁ, ସେ ବାରମ୍ବାର କମେଣ୍ଟ କରୁଛନ୍ତି, ତା ଦେହରେ ଲେଖା ଅଛି ଯେ ଆମେ କହିଥିଲୁ ପୋଷ୍ଟମର୍ଟମ୍ କରିବା ପାଇଁ, କିନ୍ତୁ ଘର ଲୋକ ମନା କଲେ। କିନ୍ତୁ ଘର ଲୋକ ସମ୍ପୂର୍ଣ୍ଣ ରୂପେ କହୁଛନ୍ତି, ଭିଡ଼ିଓରେ ଅଛି, ସେଦିନ ରାତିରେ ଯାହା ଯାହା ଘଟିଥିଲା ଆମେ ମଧ୍ୟ ଉପସ୍ଥିତ ଥିଲୁ, ବିଭିନ୍ନ ଜିନିଷ ହେଇଛି। କିନ୍ତୁ ତାପରେ ଆମକୁ ଲାଗୁଛି ଯେ କଲେଜ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ବଡ଼ ବଡ଼ିଆଙ୍କର ହାତ ଅଛି ୟା ପଛରେ, ଯାହାଫଳରେ ସିଏ ଘଟଣାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି।